ବିସ୍ତୀର୍ଣ୍ଣ ସବୁଜିମା ଭରା ଜମି, ଧାଡ଼ି ଧାଡ଼ି ହୋଇ ଲାଗିଛି ଷ୍ଟ୍ରବେରୀ। ପେନ୍ଥା ପେନ୍ଥା ହୋଇ ଫଳ ଫଳୁଛି, ଚାଷୀଙ୍କୁ ଲାଭବାନ କରୁଛି। ହଳଦୀ ଭଳି ଏବେ ଏହି ନିଆରା ଚାଷ କରି ନିଜର ସ୍ବତନ୍ତ୍ର ପରିଚୟ ସୃଷ୍ଟି କରିଛି କନ୍ଧମାଳ। ମିଶନ ଶକ୍ତି ବିଭାଗର ପ୍ରୋତ୍ସାହନ ଓ ଜିଲ୍ଲାପାଳଙ୍କ ସହାୟତାରେ ଏବେ ଜିଲ୍ଲାର 6ଟି ବ୍ଲକରେ ଆରମ୍ଭ ହୋଇଛି ଷ୍ଟ୍ରବେରି ଚାଷ। ପ୍ରାୟ 20ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଏହି ଚାଷ ଆରମ୍ଭ କରିଛନ୍ତି। ଏହା ମଧ୍ୟରେ ବିଭିନ୍ନ ଜମିରେ ଫସଲ ଅମଳ ମଧ୍ୟ ଆରମ୍ଭ ହୋଇଛି। ପ୍ରତ୍ୟେକ ଅଞ୍ଚଳରେ ପ୍ରଥମ ଦଫାରେ 2 ଏକର ଜମିରେ ଏହି ଚାଷ କରାଯାଇଥିବା ବେଳେ 20,000 ଚାରା ରୋପଣ କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସରକାରୀ ସ୍ତରରେ ଏହି ଚାଷ ପାଇଁ 6 ଲକ୍ଷ ଲେଖାଏଁ ଋଣ ପ୍ରଦାନ କରାଯାଉଛି। ଉନ୍ନତ ଜ୍ଞାନକୌଶଳ ପ୍ରଦାନ ପାଇଁ ଉଦ୍ୟାନ ବିଭାଗ ଏବଂ ଜଳଛାୟା ପକ୍ଷରୁ ସହଯୋଗ କରାଯାଉଛି।
ଚାଷ କରିକି ଆମକୁ ବହୁତ ଖୁସି ଲାଗୁଛି। ନୂଆ ଜିନିଷ ଗୋଟେ ଚାଷ କରିଛୁ ବୋଲିକି ଆମକୁ ଖୁସି ଲାଗୁଛି। ଆଗରୁ କ'ଣ ପନିପରିବା କରିଥିଲୁ, ସେ ପନିପରିବା କରି ବି ଆମେ ସେ ଲାଭ ବି ହେଉଥିଲା। ଆଉ ନୂଆ ଚାଷ ଏମିତି କେମିତି କରାହେବ ବୋଲିକି ବି ଆମେ ଏଇଟା ଜାଣିନଥିଲୁ। ଆଉ ଆଗରୁ
ଆଉ ଗଲା ବର୍ଷ ଅପେକ୍ଷା ଏ ବର୍ଷ କିଛି ଅଧିକା ହେଇଛି। ହଁ, 20-30 କିଲୋ ଅମଳ ହେଲାଣି। ଆଶା ରଖି ଆଗକୁ କିଛି ହେବ ବୋଲି ଆଶା ରଖିଛୁ। ଆଉ 8-10 ଲକ୍ଷ ଉପାର୍ଜନ କରିବାର ଆଶା ଅଛି ବୋଲି ଚେଷ୍ଟା କରୁଛୁ। ଆଉ
ଏହି ଚାଷ ଥରେ କଲେ 5 ବର୍ଷ ଯାଏଁ ଅମଳ ଦେଇଥାଏ। ଚାଷ ସବୁ ମହାରାଷ୍ଟ୍ରର ପୁନେରୁ କ୍ରୟ କରାଯାଇଛି। ଦ୍ୱିତୀୟ ଥର ପାଇଁ ଜିଲ୍ଲାରେ ଏହି ଷ୍ଟ୍ରବେରି ଚାଷ କରାଯାଇଥିବା ଯୋଗୁଁ ଏହି ଦିଗରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଷ୍ଟ୍ରବେରି କିଲୋ ପିଛା 500 ଟଙ୍କାରେ ବିକ୍ରି କରାଯାଉଛି। ଚଳିତ ବର୍ଷ 2 ଏକର ଜମିରୁ 1.5 ଲକ୍ଷ ଟଙ୍କାରୁ ଅଧିକ ବିକ୍ରି ହୋଇଥିବା କହିଛନ୍ତି ମିଣିଆ ପଞ୍ଚାୟତ ଜାକିପଡ଼ା ଗାଁର ମହିଳା ଚାଷୀ।
ବର୍ତ୍ତମାନ ସୁଦ୍ଧା ଆମର 2 ଲକ୍ଷ ଟଙ୍କା ଆଦାୟ ହେଲାଣି। ଆହୁରି ଆଗକୁ ମାନେ 10-12 ଲକ୍ଷ ପର୍ଯ୍ୟନ୍ତ ଆଦାୟ ହେବ ବୋଲି ଆମେ ଆଶା କରୁଛୁ। ଆଉ ଏହି ଚାଷକୁ ମାନେ ଆହୁରି ଅଧିକ ଜମିରେ ଚାଷ କରିକି ଆମେ ଲାଭାନ୍ୱିତ ହେବୁ ବୋଲିକି ଆଶା କରୁଛୁ।
ଚଳିତ ବର୍ଷ 23-24ରେ ଏଇ ଜିଲ୍ଲାରେ ପ୍ରାୟ 6ଟା ବ୍ଲକରେ 12ଟା ପେଜ୍ରେ ଆମର ଚାଷ କରାଯାଇଛି। 8 ହେକ୍ଟର ଖଣ୍ଡେ ଚାଷ କରାଯାଇଛି, 20 ଏକର ଖଣ୍ଡେ। ସବୁ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଥ୍ରୁରେ ଏଇଟା ଚାଷ କରାଯାଉଛି। ବହୁତ ଭଲ ବି ହେଇଛି। ଆଉ ଆଶା ରଖାଯାଉଛି ପ୍ରାୟ 1.5 କୋଟି 2 କୋଟି ଟଙ୍କା ଖଣ୍ଡେ ବିକ୍ରି ହେବ।
ଚାଷରେ ପ୍ରୋତ୍ସାହନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏସ୍ଏଚ୍ଜି ମହିଳା। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।